ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଟ୍ୟୁସନ ଯାଉଥିବା ବେଳେ ଡ୍ରେନ୍ରେ ଭାସିଗଲେ ଛାତ୍ର। ଏଭଳି କିଛି ଘଟଣା ଘଟିଛି ଶିରିପୁର ଶତାବ୍ଦୀନଗର ବ୍ୟାଙ୍କ କଲୋନୀ ଅଞ୍ଚଳରେ। ଆଜି ଦ୍ୱିପହର ପାଖାପାଖି ପ୍ରାୟ 2ଟା ବେଳେ ବରମୁଣ୍ଡା ପାଲାମଣ୍ଡପ ଘରୁ ଶତାବ୍ଦୀନଗର ଟ୍ୟୁସନ ପାଇଁ ଯାଉଥିଲେ 15 ବର୍ଷୀୟ ଦଶମ ଛାତ୍ର ଜ୍ୟୋତିପ୍ରକାଶ ବେହେରା। ତେବେ ଶତାବ୍ଦୀ ନଗରରେ ବର୍ଷା ପାଣି ଜମିଥିବାରୁ ଛାତ୍ର ଜଣକ ସାଇକେଲରେ ସେଠି ଖସି ଯାଇଥିବା ଅନୁମାନ କରାଯାଉଛି। ଏହାପରେ ପାଖରେ ଥିବା ଡ୍ରେନ୍ରେ ସେ ପଡ଼ିଯାଇଥିଲେ। 4 ଘଣ୍ଟାରୁ ଅଧିକ ସମୟ ହେଲାଣି ଖୋଜାଖୋଜି ଚାଲିଥିଲେ ବି ଏଯାଏଁ ସେ ପିଲାଟିର ପତ୍ତା ମିଳୁନି। ଡ୍ରେନ୍ ଯାଇଥିବା ରାସ୍ତାରେ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଖୋଜାଖୋଜି କରୁଛନ୍ତି। ତେବେ ଏତେ ବଡ଼ ଘଟଣା କିଭଳି ଘଟିଲା, ତାହା ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଜ୍ୟୋତିପ୍ରକାଶଙ୍କ ଘରେ ଅଛନ୍ତି ଏବେ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବାକୁ ଚାହିଁବୁ ପରିବାର ଲୋକେ କ'ଣ କହୁଛନ୍ତି, କାହିଁକି ନା 4ଟା ବେଳ ବୁଲେଟିନ୍ରେ ଜ୍ୟୋତିପ୍ରକାଶଙ୍କର ପିଉସା କହୁଥିଲେ ଯେ ତାଙ୍କୁ ଆଜି ଟ୍ୟୁସନ ଯିବା ପାଇଁ ବାରଣ କରାଯାଇଥିଲା, କିନ୍ତୁ ଛୋଟ ପିଲାଟିଏ ସବୁଦିନ ଯେ ଟ୍ୟୁସନ ଯାଉଥିବ ସେ ବା କ'ଣ ଜାଣିଛି ଯେ ସ୍ମାର୍ଟ ସିଟିରେ ଏତେ ମୁକୁଳା ବ୍ୟବସ୍ଥା, ଏତେ ହୁଗୁଳା ଡ୍ରେନ୍ ଯେ ଡ୍ରେନ୍ରେ ମଧ୍ୟ ସେ ଭାସି ଯାଇପାରେ। ନିରଞ୍ଜନ, ଘର ଲୋକଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଏ ଯେଉଁ ଅଭାବନୀୟ ଘଟଣା ଆଜି ଭୁବନେଶ୍ୱରରେ ଘଟିଛି, ଏହା ଭୁବନେଶ୍ୱର ମହାନଗର ନିଗମ ପାଇଁ ଲଜ୍ଜାକର ଘଟଣା କହିପାରିବା ଏବଂ ଚିନ୍ତାଜନକ ମଧ୍ୟ ଘଟଣା। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ସାଧାରଣ ବର୍ଷା ଆପଣ ଦେଖିଥିବେ, 12 ଏବଂ 13 ତାରିଖରେ ଯେତେବେଳେ ଲଘୁଚାପ ଜନିତ ବର୍ଷା ହେଲା, ଭୁବନେଶ୍ୱର ଜଳରେ ପାଣିରେ ଉବୁଟୁବୁ ହେଇଥିଲା। ସମସ୍ତେ ସମାଲୋଚନା କରିଥିଲେ ସ୍ଥାନୀୟ ପ୍ରଶାସନକୁ ଏବଂ ଭୁବନେଶ୍ୱର ମହାନଗର ନିଗମକୁ। ସେତେବେଳେ ମଧ୍ୟ ଭୁବନେଶ୍ୱର ମହାନଗର ନିଗମର ମାନେ ଚେତା ପଶିନଥିଲା। ଆଜି ଏକ 15 ବର୍ଷୀୟ ଛାତ୍ର, ଯିଏ ଦଶମ ଶ୍ରେଣୀର ଛାତ୍ର, ଯେତେବେଳେ ସିଏ ପାଠ ପଢ଼ିବା ପାଇଁ ବ୍ୟସ୍ତ, ଜଣେ ଶିକ୍ଷକଙ୍କ ଠାରୁ ଯେତେବେଳେ ପ୍ରୋଜେକ୍ଟ ଆଣିବା ପାଇଁ ଯାଉଥିଲେ, ସେତେବେଳେ ସିଏ ପାଣିରେ ପଡ଼ିକି ଭାସି ଯାଇଛନ୍ତି। ସେ ଯେଉଁ ଶତାବ୍ଦୀ ନଗର 7 ନମ୍ବର ଲେନ୍ରେ, ଯେଉଁଠି ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଯେତେବେଳେ ବର୍ଷା, ସାଧାରଣ ବର୍ଷା ହେଇଥିଲା, ଏତେ ପରିମାଣରେ ପାଣି ଏବଂ ସେଇ ପାଣିର ପ୍ରଖର ସ୍ରୋତ ଏତେ ପରିମାଣରେ ଥିଲା ଯେ 15 ବର୍ଷର ଯୁବକ ସେଠି ଭାସି ଯାଇଥିଲେ। ସେ ଯେଉଁ ରାସ୍ତା ଯେତେବେଳେ ଚିତ୍ର ଦେଖିବେ, କେଉଁଠି ନାଳ, କେଉଁଠି ରାସ୍ତା, କିଏ ବି ଜାଣିପାରିବେ ନାହିଁ। ସେ ଏଭଳି ପରିସ୍ଥିତିରେ ସେ ହଠାତ୍ ସେଠି ଉପସ୍ଥିତ ଦୁଇ ଜଣ ଯୁବକ ମଧ୍ୟ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ଯେତେବେଳେ ଉଦ୍ଧାର କରିବାକୁ ପାଇଁ ଯାଉଥିଲେ ମଧ୍ୟ ସେ ଉଦ୍ଧାର କରିପାରିନଥିଲେ। ବର୍ତ୍ତମାନ ତାଙ୍କ ଘରେ, ପାଲା ମଣ୍ଡପ ଘରେ ମୁଁ ବର୍ତ୍ତମାନ ରହିଛି। ଶୋକାକୁଳ ପରିବେଶ। ତାଙ୍କର ସମସ୍ତ ପରିବାରର ବନ୍ଧୁବର୍ଗ, ତାଙ୍କ ଆଈ, ଅଜା, ମାମୁଁ, ମାଇଁ, ମାଉସୀ ସମସ୍ତ ଉପସ୍ଥିତ ଅଛନ୍ତି। ତାଙ୍କ ପଡ଼ୋଶୀ ଘର ମଧ୍ୟ ଉପସ୍ଥିତ ଅଛନ୍ତି। ସାନ ଭାଇ ହୃଷିକେଶ ବେହେରା ଏବଂ ଜିତା ବେହେରାଙ୍କ ଦୁଇ ପୁଅ, ଯିଏକି ବଡ଼ ପୁଅ ଥିଲେ ଜ୍ୟୋତି ପ୍ରକାଶ ବେହେରା, ଦଶମ ଶ୍ରେଣୀର ଛାତ୍ର, ଏ ବର୍ଷ ବୋର୍ଡ଼ ପରୀକ୍ଷା ସେ ଦେଇଥାନ୍ତେ, ଭଲ ଶ୍ରେଣୀରେ ପାଠ ପଢ଼ୁଥିଲେ, ଭଲ ନମ୍ବର ମାର୍କ ରଖିକି ପରିବାରର ଗୋଟେ ଉଜ୍ଜଳ ତାରକା ଥିଲେ। କିନ୍ତୁ ଆଜି ତାଙ୍କ ପରିବାର ସେ ବଡ଼ ପୁଅକୁ ଏପର୍ଯ୍ୟନ୍ତ ପାଇନାହାନ୍ତି। ପାଖାପାଖି ଦିନ 2ଟା ବେଳର ଘଟଣା। ମାଆଙ୍କୁ କହିକି ଯାଇଥିଲେ, ମା, ମୁଁ ସଂସ୍କୃତ ସାର୍ଙ୍କ ଘରକୁ ଯାଉଛି, ପ୍ରୋଜେକ୍ଟଟା ନେଇ ଆସିବି ଏବଂ ଆସିଲା ପରେ ସାଇନ୍ସର କୋଚିଂ ଟ୍ୟୁସନ୍ ପାଇଁ ଯିବି। ଏବଂ ମା ଘରେ ଥିଲେ। ବାହାରେ କେତେ ପରିମାଣରେ ବର୍ଷା ହେଇଛି, ରାସ୍ତା ସାରା ପାଣି, ଏସବୁ ସେ ଜାଣିନଥିଲେ। ଯଦି ଜାଣିଥାନ୍ତେ ପୁଅକୁ ଛାଡ଼ି ନଥାନ୍ତେ ବୋଲି କହୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେଇ ଜ୍ୟୋତି ପ୍ରକାଶଙ୍କର ଖୋଜ ଖବର ପତା ମିଳିନାହିଁ। କେବଳ ସାଇକେଲଟି ମିଳିଛି, ଯାହାରି ଫଳରେ କି ତାଙ୍କ ପରିବେଶ, ପରିବାରର ସମସ୍ତ ଲୋକ କେବଳ କାନ୍ଦ ବୋବାଳ ପଡ଼ିଛି, କେତେବେଳେ ରାଜା ଘରକୁ ଫେରି ଆସିବ। ସାନ ପୁଅ ସୋନୁ ମାଆକୁ ବୁଝାଉଛି, ମା କାନ୍ଦନା, ଭାଇ ଫେରି ଆସିବେ। କିନ୍ତୁ ମା ମନ ବୁଝୁନାହିଁ ଏପର୍ଯ୍ୟନ୍ତ, ସେ କାନ୍ଦିବାରେ ଲାଗିଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ପରିବାରର ସମସ୍ତ ଆଖିରେ ଲୁହ। ମାଉସୀ, ଆପଣଙ୍କ ଘରେ ଭଡ଼ା ରହୁଛନ୍ତି ହୃଷିକେଶ ବେହେରା ଏବଂ ତାଙ୍କ ପରିବାର ଲୋକ। ଏ ଘଟଣା କେତେବେଳେ ଘଟିଲା, କ'ଣ କେମିତି?
1:30, 1 ବେଳକୁ ଯାଇଛନ୍ତି ଏଠି।
ଏଠି ଘରୁ 1:30 ବେଳୁ ବାହାରିଲେ?
1:30 ବେଳକୁ ଯାଇଛି ଆସି ତ ତାପରେ ତ ମା ଜାଣିନଥିଲେ, କହିଲେ ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି। ତାପରେ ଫୋନ୍ ତ ନେଇନଥିଲେ, ଫୋନ୍ ସେ ପୁଅ ଛାଡ଼ିକି ଯାଇଥିଲେ। ତାପରେ ସେ 1:30, 2ଟା ଯେତେବେଳେ ହେଲା, ଦୁଇଟା ପିଲା ଆସିଲେ, କହିଲେ ତମ ରାଜା ଭାସିଗଲା ବୋଲି। ଏଠୁ ତା ମା ଧୌଡ଼ା ଧୌଡ଼ି ଗଲାବେଳକୁ ଆଉ ପାଇଲେନି। 2ଟା ହେଇଗଲା, 1:30ରୁ 2ଟା ହେଇଗଲା ଆଉ।
ଏପର୍ଯ୍ୟନ୍ତ ବି କୋଉଠି ଅଛନ୍ତି ରାଜା?
ନା, କିଛି ଖୋଜ ଖବର ମିଳୁନି।
ତ ଶୁଣୁଥିଲେ ସମସ୍ତେ, ଆପଣ ଅଜା ହେବେ? ନାତି କେତେବେଳେ ଘରୁ ଟ୍ୟୁସନକୁ ଯାଇଥିଲେ, କ'ଣ ଜାଣିଛନ୍ତି?
ନାଇଁ, ଆମେ କିଛି ଜାଣିନୁ। ଜାଣିନୁ, ଶୁଣିଲୁ। ଆମ ଗାଁରେ ତ ଆଜି ଭଗବତ ଗୀତା ହେଉଥିଲା। ମୁଁ ସେଠି ଉପାସ ହୋମରେ ବସିଥିଲି। ଆସିଲି ଘରକୁ। ଘରକୁ ଆସିଲା ଆସିକି ମୁଁ ଟିକେ ଦାଣ୍ଡରେ ରାମ୍ପୁଛି, ପୁଅ ଗଲା ରାଜାକୁ ଭସେଇ ନେଇଗଲା। ଆମେ ଶୁଣିଲା ଆସିକି 2:30 ଆସିକି I ଶୁଣିଲୁ। ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଆସିଲୁ। ଆଉ କ'ଣ, ସେ ଆଗରୁ ପାଣିକି ଭାରି ଭୟ କରେ, କେମିତି ଗଲା ଦେଖ ତ, ତା ଗଲେ ତାକୁ କେମିତି ଲାଗିଲାନି।
ମହାଡରୁକୁରା ସିଏ କେମିତି ଗଲା ସିଏ ଭିତରକୁ, ଆଶ୍ଚର୍ଯ୍ୟ ଲାଗୁଛି। ଆମେ ବାଟ ଯାକ ହେଲୁ ବୋଲି ବୋଧେ ସିଏ ଭାସି ନଥିବ, ତାକୁ କିଏ କିଡ଼ନାପ କରି ନେଇଗଲା ବୋଲି ଆମ ସନ୍ଦେହ। ଆଉ ଲୋକ ତ ଦେଖିଛନ୍ତି, କହୁଛନ୍ତି ଭାସିଗଲା ବୋଲି। ଆଉ କ'ଣ, ଆମ ମଫସଲ ଲୋକ ହେଇଥିଲେ ମଧ୍ୟ କେତେ ପାଣି ହେଇଥିଲେ ସୁଦ୍ଧା ମଧ୍ୟ ପାର କରି ସେଥିରୁ ଉଦ୍ଧାର କରିଥାନ୍ତୁ। ଟାଉନିଆ ଲୋକଙ୍କର ସାହସ ନାହିଁ। ଆଉ କ'ଣ ଅଛି, ଏଇଟା ଖୋଲା ଜାଗାଟା, ଏପଟୁ ପଡ଼ିଲେ ଆରପଟକୁ ପଳେଇବ, କୁଆଡ଼େ ତଡ଼ିକି ନେବ? ହଁ।
ଯେ କୁହାଯାଉଛି ଭୁବନେଶ୍ୱରରେ କୋଟି କୋଟି ଟଙ୍କା ରାସ୍ତା ନାଳ ପାଇଁ ତିଆରି ହେଉଛି, ଆଜି ଆପଣଙ୍କ ପୁଅକୁ ଏପର୍ଯ୍ୟନ୍ତ ପାଉନାହାନ୍ତି, ଏଥିପାଇଁ କ'ଣ ଖରାପ, କିଏ ଦାୟୀ ରହିବା ମୁଖ୍ୟ କଥା ବୋଲି ଭାବୁଛନ୍ତି? ସରକାର କହୁଛନ୍ତି ଆମେ ଭୁବନେଶ୍ୱରର ଉନ୍ନତି ପାଇଁ ନାଳ।
ସରକାର ଦେଖୁଛନ୍ତି ଆସିକି କୋଉଠି କ'ଣ ଅଛି କ'ଣ ନାହିଁ? ଏତେ ଗାତ ଯେ ସମସ୍ତେ କହୁଛନ୍ତି, ଲେଖିକି କେତେ ଥର ଦେଲୁଣି, ଜମା ବି ଆସୁନାହାନ୍ତି ଦେଖିବାକୁ ବି। ଆଜି ଯଦି ରୋଡ଼ ହେଇଥାନ୍ତା ହେଲେ କାହିଁକି ମୋ ପିଲା ଭାସିଥାନ୍ତା ସେଇ ନାଳରେ? କ'ଣ ଏତେ ଦିମୁଣ୍ଡୁ ପାଣି ସେଇ ରାସ୍ତାରେ, ଘର ଚାରିପଟେ।
ଯାଇଥିଲେ ସଂସ୍କୃତ ସାର୍ଙ୍କ ପାଖକୁ, ତାପରେ ଟ୍ୟୁସନ୍ କରିଥାନ୍ତେ, ଆସିଥାନ୍ତେ।
ଘରକୁ ସାର୍ ଆସିଥାନ୍ତେ ଆଜି କହିଥିଲେ। ଗଲା ବୁଝିବାର ଅଛି ମମି ମୋର, ମୁଁ ବୁଝିବି ସାର୍ଙ୍କ ପାଖରୁ।
ଭଲ ମାର୍କ ରଖିକି ପାଠ ପଢ଼ୁଥିଲେ?
90% ରଖେ, 87, 88 ନମ୍ବର ରଖେ ସବୁବେଳେ। କହିଲା ଦଶମରେ 90% ରଖିବି, ଭଲ କଲେଜରେ ପାଠ ପଢ଼ିବି। କହିଲା ମମି ତୁ ବ୍ୟସ୍ତ ହନା।
ଶୁଣୁଥିଲେ ତାଙ୍କ ମାଙ୍କ ପ୍ରତିକ୍ରିୟା, ଯିଏକି ଜଣେ ଭଲ ଛାତ୍ର ଆଜି ଭୁବନେଶ୍ୱର
ନିଶ୍ଚୟ, ନିରଞ୍ଜନ, କୋହଭରା କଣ୍ଠରେ ଜ୍ୟୋତିପ୍ରକାଶଙ୍କ ମାଙ୍କ ପାଇଁ କିଛି କହିବା ମଧ୍ୟ ବେଶ କଷ୍ଟକର, ଯେତେବେଳେ ମା ଏବଂ ପୁଅ ନିଖୋଜ ଅଛି, ଡ୍ରେନ୍ରେ ଭାସି ଯାଇଛି। ସମସ୍ତେ କହୁଛନ୍ତି ଖୋଜାଖୋଜି ଚାଲିଛି, ସନ୍ଧାନ ମିଳିଲି। ମା ମନ କେତେ ବ୍ୟାକୁଳ ହେଉଥିବ ତାହା ସମସ୍ତେ ଅନୁମାନ କରିପାରିବେ ନିରଞ୍ଜନ, ଏବଂ କହି ମଧ୍ୟ ପାରୁନାହାନ୍ତି ସେ ନିଜ ଦୁଃଖକୁ। ଓକେ ନିରଞ୍ଜନ, ଆପଣ ଆମ ସହିତ ଥାଆନ୍ତୁ। ଅର୍ଚ୍ଚନା ଶତପଥୀ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଅଗ୍ନିଶମ ବିଭାଗର ଖୋଜାଖୋଜି ଏବେ ବି ଚାଲିଛି ଅର୍ଚ୍ଚନା, କିନ୍ତୁ ଏପର୍ଯ୍ୟନ୍ତ ବୋଧହୁଏ ଜ୍ୟୋତିପ୍ରକାଶଙ୍କର କୌଣସି ପତ୍ତା ମିଳିନି। ଖୋଜାଖୋଜି କେଉଁ ପର୍ଯ୍ୟନ୍ତ ଗଲା? ଅଗ୍ନିଶମ ବାହିନୀ କିଛି ନୂଆ ଟେକ୍ନିକ୍ ଆପଣାଇବ କି ଯେ ଡ୍ରେନ୍ ଭିତରେ କେଉଁଠି ଥାଇପାରନ୍ତି ଜ୍ୟୋତିପ୍ରକାଶ?
ଦେଖନ୍ତୁ ରାଜଶ୍ରୀ, ଘଟଣା ଘଟିବାର 4.5 ଘଣ୍ଟା ପରେ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଯଦିଓ ପାଣିର ସ୍ରୋତ ବର୍ତ୍ତମାନ ଡ୍ରେନ୍ ମଧ୍ୟରେ କମି ସାରିଛି। ତାପରେ ଆପଣ ଦେଖିପାରୁଥିବେ ଅଗ୍ନିଶମ ବାହିନୀର ଦୁଇ ଜଣ କର୍ମଚାରୀ ଯିଏକି କି ସେ ଡ୍ରେନ୍ ମଧ୍ୟରେ ପଶିଥିଲେ କିଛି ସମୟ ପୂର୍ବରୁ, ଏବଂ ଯେତେବେଳେ ସେ ଡ୍ରେନ୍ ମଧ୍ୟରେ ପଶିଥିଲେ, ଆମେ ପୂର୍ବ ବୁଲେଟିନରେ ମଧ୍ୟ ସେଇ ସମାନ ସୂଚନା ଆପଣଙ୍କୁ ଦେଉଥିଲୁ, ଯେତେବେଳେ ସେମାନେ ପୂର୍ବ ସମୟରେ ଡ୍ରେନ୍ରେ ପଶିଥିଲେ ସେତେବେଳେ ସେମାନଙ୍କୁ ଅଣନିଶ୍ୱାସୀ ଲାଗିଥିଲା। କାରଣ ଯେଉଁ ସ୍ଥାନରେ ଆମେ ଛିଡ଼ା ହୋଇଛୁ ଏବଂ ଯେଉଁଠି ଡ୍ରେନ୍ ରହିଛି ସେ ମଧ୍ୟବର୍ତ୍ତୀ ସ୍ଥାନ ପାଖାପାଖି ଆପଣଙ୍କୁ କହିପାରିବି 200 ମିଟର ପର୍ଯ୍ୟନ୍ତ ସ୍ଲୋପ୍ ପଡ଼ିଛି ବା ଅଣ୍ଡରଗ୍ରାଉଣ୍ଡ ରହିଛି। ତେଣୁ ତା ମଧ୍ୟରେ ଜଣେ କର୍ମଚାରୀ ପଶି ଖୋଜାଖୋଜି କରିବା କାଠିକର ପାଠ। ଏବଂ ଯେହେତୁ ଅଗ୍ନିଶମ ବିଭାଗର 25 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନେ ବର୍ତ୍ତମାନ ଜଣ ଜଣ କରି ଘଟଣାସ୍ଥଳରେ ପହଞ୍ଚି ଅଣ୍ଟାରେ ରସି ବାନ୍ଧି, ଆପଣ ଦେଖିପାରୁଥିବେ ପାଣିର ସ୍ରୋତ ଯଦିଓ ଦିନ 2ଟା ସମୟରେ ଯେତେବେଳେ ବର୍ଷା ହୋଇଥିଲା ସେ ସମୟରେ ପାଣିର ସ୍ରୋତ ଯେତେ ଅଧିକ ଥିଲା, ବର୍ତ୍ତମାନ ସ୍ରୋତ ଧୀରେ ଧୀରେ କମିଛି। ସ୍ରୋତ କମିଥିଲେ ମଧ୍ୟ କୋଉଠି ନା କୋଉଠି ଭୟ ରହିଛି ଏବଂ ଯେହେତୁ ଅଣ୍ଡରଗ୍ରାଉଣ୍ଡ ରହିଛି, ଯେଉଁ ସୂଚନା ଆମେ ଆପଣଙ୍କୁ ଦେଉଛୁ 150ରୁ 200 ମିଟର ପର୍ଯ୍ୟନ୍ତ ଯେଉଁ ଅଣ୍ଡରଗ୍ରାଉଣ୍ଡ ରହିଛି, କାଳେ ସେ ଅଣ୍ଡରଗ୍ରାଉଣ୍ଡ ମଧ୍ୟରେ ସଫୋକେସନ୍ ଫିଲ୍ ହେଉଛି ବା ଅଣନିଶ୍ୱାସୀ ହେଇପଡ଼ୁଛନ୍ତି ବୋଲି ଯାହା ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ମଧ୍ୟ ଆମକୁ ସୂଚନା ଦେଉଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ଆପଣ ଦେଖିପାରୁଥିବେ ସେମାନେ ସିଧାସଳଖ ଅଣ୍ଟାରେ ରସି ବାନ୍ଧି ଜଣ ଜଣ କରି ଯେତେ ଦୂର ପର୍ଯ୍ୟନ୍ତ ଖୋଜି ହେବ ସେତେ ଦୂର ପର୍ଯ୍ୟନ୍ତ ସେମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଏବଂ ତାପରେ ପରେ ଯଦି ସେଥିରୁ କୌଣସି ଫଳପ୍ରଦ ନ ହୁଏ, ସ୍ଥାନୀୟ ଲୋକଙ୍କର ମଧ୍ୟ ସହଯୋଗ ନିଆଯାଉଛି ଏବଂ ସେମାନଙ୍କ ସହଯୋଗରେ ଜେସିବି ଆସିବା ନେଇ ମଧ୍ୟ ଉଦ୍ୟମ ଜାରି ରହିଛି। କାରଣ ଯେଉଁ ସ୍ଥାନରେ ଆମେ ଛିଡ଼ା ହୋଇଛୁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ କଥା କି ଆମେ ଆପଣଙ୍କୁ କହୁଛୁ ଯେ 150ରୁ 200 ମିଟର ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ରହିଛି, ସେ ସ୍ଥାନରେ ଯେଉଁ କର୍ଣ୍ଣର ପଏଣ୍ଟ ରହିଛି ସେଇ କର୍ଣ୍ଣର ପଏଣ୍ଟକୁ ଖୋଳାଯିବ ଏବଂ ଖୋଳାଯିବା ପରେ ପରେ କାଳେ ସେଠାରେ ପିଲା ଜଣକ ଲାଖି ଯାଇଥିବେ, ଅଟକି ଯାଇଥିବେ, ତାହାକୁ ଦୃଷ୍ଟିରେ ରଖି ସେ ସ୍ଥାନକୁ ଖୋଳାଯିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଉଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି, ଯେହେତୁ ରାତି ବଢ଼ୁଛି, ରାତି ବଢ଼ିବା ପରେ ପରେ ସେମାନଙ୍କ ଭିତରେ ଛନକା ମଧ୍ୟ ପଶୁଛି, କାରଣ ଯେତେ ଦୂର ସମ୍ଭବ ସେତେ ଜଲ୍ଦି, ସେତେ ଅଧିକ, ସେତେ କମ୍ ସମୟ ମଧ୍ୟରେ କିଭଳି ସେ ଛାତ୍ର ଜଣକୁ ଉଦ୍ଧାର କରାଯିବ, ତାହା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ଦିନ 2ଟା ସମୟ ପରଠାରୁ ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିବାକୁ ବସିଲାଣି। ତେଣୁ କୋଉଠି ନା କୋଉଠି ସମୟ ଗଡ଼ି ଗଡ଼ି ଚାଲିଛି, କିନ୍ତୁ ଏ ପର୍ଯ୍ୟନ୍ତ କେଉଁ ସ୍ଥାନରେ ପିଲା ଜଣକ ରହିଛନ୍ତି, ଛାତ୍ର ଜଣକ ରହିଛନ୍ତି, ତାର କୌଣସି ପତା ମିଳୁନି। ଆପଣମାନଙ୍କ ତରଫରୁ ବର୍ତ୍ତମାନ ଯେଉଁଭଳି ଭାବେ ଖୋଳାଖୋଳି ଖୋଜାଖୋଜି ଚାଲିଛି, କୋଉ କୋଉ ଟେକ୍ନିକ୍ ଆଧାରରେ ଆପଣମାନେ ବର୍ତ୍ତମାନ ଖୋଜୁଛନ୍ତି?
ସବୁ ରେସ୍କ୍ୟୁ କରାହବ, ସବୁଆଡ଼େ ଚେକ୍ କରାହବ, ହାତ ପକେଇକି ଗୋଡ଼ ପକେଇକି ଚେକ୍ କରାହବ, କୋଉଠି କ'ଣ ରହିଯାଇଥିବ ବୋଲେ କଢ଼ାହବ।
ଆପଣମାନେ ବର୍ତ୍ତମାନ ତ ହାତ ପକେଇ ଏ ଜାଗାରେ ଖୋଜୁଥିଲେ, ଖୋଜିବା ପରେ କିଛି ମିଳିଲାନି?
ନାଇଁ, ଖୋଜିବା ପରେ କିଛି ମିଳିନି। ଆହୁରି ଭିତରକୁ ପୁରା ହେଉଛି, ଭିତରକୁ ପୁରି ସାରିକି ସବୁଆଡ଼େ ସର୍ଚ୍ଚ କରିବେ, ତାରପରେ ଦେଖିବେ କୋଉଠି କ'ଣ ରହିଯାଇଥିବ ବୋଲେ ଧରିକି ନେଇ ଆସିବେ।
ଯୋଉ ଦଉଡ଼ି ଆପଣମାନେ ପକାଉଛନ୍ତି, ଅଲମୋଷ୍ଟ କେତେ କିଲୋମିଟର ପର୍ଯ୍ୟନ୍ତ ଖୋଜିବା ପାଇଁ?
ଦଉଡ଼ି ଅଛି 200 ମିଟର, ଯେଉଁ ପର୍ଯ୍ୟନ୍ତ ଆମର ଏଇଠି ଆଉ ଗୋଟେ ଟନେଲ୍ ଅଛି, ସେ ପର୍ଯ୍ୟନ୍ତ ଯାଇହେବ, ତାପରେ ସେଠୁ ସିଆଡ଼େ ଖୋଜା ହେବ।
ଆପଣ ଦେଖିପାରୁଥିବେ ଅଗ୍ନିଶମ ବିଭାଗର ଯୋଉ ଟିମ୍ ଅଛି, ଯୋଉ ଆପଣ କହୁଥିଲେ ଦଉଡ଼ି ସହଯୋଗରେ ପାଖାପାଖି କେତେ ଜଣ ମେମ୍ବର ଆପଣଙ୍କର ତା ମଧ୍ୟରେ ପାଣି ଭିତରେ ପଶିଛନ୍ତି?
ପାଣି ତ ଏବେ 2 ଜଣ ଭିତରେ ପୁରିଛନ୍ତି। ଆଉ ଆଜ୍ଞା କେତେ ଜଣ ଯାଇଛନ୍?
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ଯୋଉ ଅଗ୍ନିଶମ ଅଧିକାରୀ, ଯୋଉ ବିଭାଗର କର୍ମଚାରୀମାନେ ରହିଛନ୍ତି, ଦଉଡ଼ି ଧରି ବର୍ତ୍ତମାନ ଖୋଜାଖୋଜି ଚାଲିଛି। କାରଣ ଡ୍ରେନ୍ ପାଖରେ ଆପଣ ଦେଖିପାରୁଥିବେ ଯେଉଁ ଜାଲିଟି ଲାଗିଯାଇଛି ଏବଂ ତା ଭିତରୁ ପାଖାପାଖି 200 ମିଟର ପର୍ଯ୍ୟନ୍ତ ଦଉଡ଼ି ସହଯୋଗରେ ଧରି ଖୋଜାଖୋଜି କରାଯାଉଛି। ଏବଂ ବାହାର ପକ୍ଷରେ ଯେହେତୁ ପାଣିର ସ୍ରୋତ ପୂର୍ବ ଭଳି ଯଦିଓ ନାହିଁ, କିନ୍ତୁ ସ୍ରୋତ ରହିଛି, ତେଣୁ ନିଜ ଜୀବନ ରକ୍ଷା ଉଦ୍ଦେଶ୍ୟରେ ମଧ୍ୟ ବାହାର ପାଖରୁ ଆପଣ ଦେଖିଥିବେ ଅଗ୍ନିଶମ ବିଭାଗର ଆଉ କିଛି କର୍ମଚାରୀ ସେ ଦଉଡ଼ିକି ଧରି ଛିଡ଼ା ହୋଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି, ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ସହଯୋଗ ନିଆଯାଉଛି।
ଅର୍ଚ୍ଚନା, ଯାହା ଆପଣ କହୁଥିଲେ ପୂର୍ବରୁ ମଧ୍ୟ ଅଗ୍ନିଶମ ବାହିନୀର କିଛି ବ୍ୟକ୍ତି ଭିତରକୁ ପ୍ରବେଶ କରିଥିଲେ, ଯଦି ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ବାହାରକୁ ଚାଲି ଆସିଥିଲେ, କାହିଁକିନା ଆପଣ ଯାହା କହୁଛନ୍ତି ଯେ ଅଣ୍ଡରଗ୍ରାଉଣ୍ଡର କିଛି ମିଟର ମଧ୍ୟ ଅଛି, ତା ଭିତରେ କିଛି ଫୁଟ ଅଛି, ଯାହା ଭିତରେ ହୁଏତ ଜ୍ୟୋତିପ୍ରକାଶ କାଳେ ଥାଇପାରନ୍ତି ବୋଲି ସର୍ଚ୍ଚ କରିଥିଲେ।
କାରଣ ଯେହେତୁ ଆପଣଙ୍କୁ ଆମେ ସୂଚନା ଦେଉଥିଲୁ ଯୋଉ ସ୍ଥାନରେ ଆମେ ଛିଡ଼ା
ସେତେବେଳେ ସର୍ଚ୍ଚରୁ କିଛି ଜଣାପଡ଼ିଥିଲା କି ଭିତରେ କିଏ ଥିଲା ଭଳିଆ ଲାଗୁଥିଲା କି ଅର୍ଚ୍ଚନା, ନା ନାହିଁ? କିଛି କୌଣସି ନିଷ୍କର୍ଷରେ ଏପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚି ପାରି ନାହିଁ ଏବଂ ଇଏ ଟେକ୍ନିକ୍ ବି ଯଦି ଫେଲ୍ ମାରେ ଅର୍ଚ୍ଚନା, ତାପରେ କ'ଣ?
ଦେଖନ୍ତୁ, ଆପଣଙ୍କୁ ଯୋଉ କଥା ଆମେ କହୁଥିଲୁ, ଯେତେବେଳେ ଯୋଉ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ଥିଲେ, ଯାହା ସେ ସୂଚନା ଦଉଥିଲେ କି ସେ ଅଣନିଶ୍ୱାସୀ ହୋଇଯାଇଥିଲେ ଏବଂ ଜଣଙ୍କ ପକ୍ଷେ କିମ୍ବା ଦୁଇ ଜଣଙ୍କ ପକ୍ଷେ ସମ୍ଭବ ନଥିଲା ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ପ୍ରବେଶ କରି ସେଇ ପିଲାଙ୍କୁ ଖୋଜାଖୋଜି କରିବା। ସେଥିପାଇଁ ଦଉଡ଼ିର ସହାୟତା ନିଆଗଲା। ଦଉଡ଼ି ସହାୟତା ନିଆଯାଇ ଯେହେତୁ ଅଣ୍ଡରଗ୍ରାଉଣ୍ଡ ଭିତରକୁ ସେମାନେ ଯିବେ, କିଛି ଧରିବା ପାଇଁ ଜାଗା ଥିବ ନଥିବ, ତାକୁ ଦୃଷ୍ଟିରେ ରଖି ବାହାର ପାଖରୁ ଅଗ୍ନିଶମ ବିଭାଗର ଅନ୍ୟ କିଛି କର୍ମଚାରୀ ଦଉଡ଼ିର ସହାୟତା ନେଇଛନ୍ତି ଏବଂ ସେମାନେ ସହାୟତା ନେଇ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଯଦି ଆପଣଙ୍କୁ କହିପାରିବି, ସ୍ଥାନୀୟ ଲୋକଙ୍କର ମଧ୍ୟ ସହାୟତା ନିଆଯାଉଛି, କାରଣ ଯେହେତୁ ଅଣ୍ଡରଗ୍ରାଉଣ୍ଡ ରହିଛି ଏବଂ ତା ଭିତରେ ଗୋଟେ ସ୍ଥାନରେ ଟର୍ଣ୍ଣିଂ ପଏଣ୍ଟ ରହିଛି, ଟର୍ଣ୍ଣିଂ ପଏଣ୍ଟ ଅର୍ଥାତ୍ ଆପଣଙ୍କୁ କହିବି କଣୁଆ ସ୍ଥାନ ରହିଛି, ସେଥିପାଇଁ ସେ ସ୍ଥାନକୁ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଜେସିବି ଆସି ପହଞ୍ଚିବ ଏଠାରେ ଏବଂ ସେ ସ୍ଥାନର ସ୍ଲୋପକୁ ମଧ୍ୟ ଖୋଳାଯିବା ନେଇକି ମଧ୍ୟ ସେ ନେଇକି ମଧ୍ୟ ଆଲୋଚନା ଚାଲିଛି।
ୟାର କନେକ୍ସନ ଅର୍ଚ୍ଚନା କେଉଁଠି ଅଛି?
ଆପଣଙ୍କୁ ପୁଣି ପଚାରିବାକୁ ଚାହିଁବି, ଯେହେତୁ
ଓକେ ଅର୍ଚ୍ଚନା, ଯେଉଁ ଡ୍ରେନରେ ଭାସି ଯାଇଛନ୍ତି ଜ୍ୟୋତିପ୍ରକାଶ, ତାର କନେକ୍ସନ ଯାଇକି କେଉଁଠି ବାହାରୁଛି ସେ ଉପରେ ମଧ୍ୟ ଅପଡେଟ୍ ଆମେ ଆପଣଙ୍କ ଠାରୁ ନେବୁ। ଇଏ ଆପଣ ଗୋଟିଏ ପଟେ ଦେଖୁଛନ୍ତି ଅଗ୍ନିଶମ ବାହିନୀ ଖୋଜାଖୋଜିରେ ଲାଗିଛି, ସନ୍ଧାନରେ ଲାଗିଛି। ଦିନ 2ଟାରୁ ପାଖାପାଖି 7ଟା ବେଳ ହେବାକୁ ଆସିଲାଣି, ଅର୍ଥାତ୍ 5 ଘଣ୍ଟା ଏହା ଭିତରେ ଅତିକ୍ରାନ୍ତ କଲାଣି, କିନ୍ତୁ ଜ୍ୟୋତିପ୍ରକାଶଙ୍କର କୌଣସି ଖୋଜ ଖବର ନାହିଁ। ଗୋଟିଏ ପଟେ ଆମେ ଆପଣଙ୍କୁ ପରିବାର ଲୋକଙ୍କୁ ଦେଖାଉଛୁ ଯେଉଁମାନେ ଅତିଷ୍ଠ ହୋଇଗଲେଣି ଅପେକ୍ଷା କରି କରି ଯେ ତାଙ୍କ ପୁଅ ପ୍ରକୃତରେ କେଉଁଠି ଅଛି, ତାଙ୍କ ପୁଅ ସୁରକ୍ଷିତ ଅଛି ତ। ଏବଂ ଅନ୍ୟପଟେ ଆମେ ଦେଖାଉଛୁ ଅଗ୍ନିଶମ ବାହିନୀ ତାଙ୍କର ତମାମ ଚେଷ୍ଟା ଲଗାଇ ଦେଇଛନ୍ତି ଜ୍ୟୋତିପ୍ରକାଶଙ୍କର ସନ୍ଧାନ ପାଇବା ପାଇଁ। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ଡ୍ରେନ୍ରେ ଯେଉଁଠି ଜ୍ୟୋତିପ୍ରକାଶ ପଡ଼ିଲେ ସେ ଡ୍ରେନ୍ଟିର କନେକ୍ସନ କେଉଁଠି ହେଇଛି, କାହିଁକିନା ଯାହା ଆମେ ପୂର୍ବରୁ ନିରଞ୍ଜନ ଆମକୁ ଦେଖାଉଥିଲେ ସେ ଡ୍ରେନ୍ର କନେକ୍ସନ ଏକ ନାଳରେ ହୋଇଛି।
ଦେଖନ୍ତୁ, ଆପଣଙ୍କୁ କହିପାରିବି ଜ୍ୟୋତିପ୍ରକାଶ ଯେଉଁ ସ୍ଥାନରେ ପଡ଼ିଥିଲେ ତାହା ହେଉଛି ଡ୍ରେନ୍ ନମ୍ବର 7A ଏବଂ ଯେଉଁ ଡ୍ରେନ୍ର ଯେଉଁ ନାଳ କଥା ଆପଣଙ୍କୁ କହିବି, ଏ ନାଳଟି ଡ୍ରେନ୍ 8, ଅର୍ଥାତ୍ ରାଜଧାନୀ ଯେଉଁ 10ଟି ପ୍ରମୁଖ ନାଳ ରହିଛି ତା ଦେହରୁ 8 ନମ୍ବର ନାଳର ଏ ସହିତ ସଂଯୋଗ ରହିଛି। ଏବଂ ଯାହା ମଧ୍ୟରେ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଥିଲେ, ଯେତେବେଳେ ସେମାନେ ପ୍ରବେଶ କରିଥିଲେ ଏବଂ ଦଉଡ଼ି ସାହାଯ୍ୟରେ, କାରଣ ଯେତେବେଳେ ପ୍ରଥମେ ଅଗ୍ନିଶମ ବାହିନୀର 3 ଜଣ ସଦସ୍ୟ ଯେତେବେଳେ ପଶିଥିଲେ ସେମାନେ ଡ୍ରେନ୍ ମଧ୍ୟରେ ଏବଂ ତା ଭିତରେ ସେମାନଙ୍କୁ ଅଣନିଶ୍ୱାସୀ ଅନୁଭବ ହୋଇଥିଲା।
ସେଥିପାଇଁ ସେମାନେ ପୁଣି ଦଉଡ଼ିର ସହାୟତା ନେଇଥିଲେ। କିଛି ଜଣ ଦଉଡ଼ି ସାହାଯ୍ୟରେ ନିଜର ସହଯୋଗୀମାନଙ୍କୁ ଟାଣି ରଖିବାକୁ ଚେଷ୍ଟା କରିଥିଲେ। ତେଣୁ ନୂଆ ନୂଆ ଉପାୟ ବର୍ତ୍ତମାନ ଅବଲମ୍ବନ କରୁଛି ଅଗ୍ନିଶମ ବାହିନୀ। ସେଇ ଉପାୟ ଅବଲମ୍ବନ କରି ଯେହେତୁ ରାତି ବଢ଼ି ବଢ଼ି ଚାଲିଛି, ତେଣୁ ତାହାକୁ ଦୃଷ୍ଟିରେ ରଖି କେତେ କମ୍ ସମୟରେ କେତେ ଶୀଘ୍ର ଜ୍ୟୋତିରଞ୍ଜନକୁ ଉଦ୍ଧାର କରାଯାଇପାରିବ, ତାହା ହେଉଛି ବର୍ତ୍ତମାନ ଅଗ୍ନିଶମ ବାହିନୀ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ଘଟଣା ଘଟିବାର 5 ଘଣ୍ଟାରୁ ଅଧିକ ସମୟ ହୋଇସାରିଲାଣି ଏବଂ ଯେହେତୁ 5 ଘଣ୍ଟାରୁ ଅଧିକ ସମୟ ବିତି ସାରିଛି, ସେଥିପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କିଭଳି ତାଙ୍କୁ ଉଦ୍ଧାର କରାଯିବ। ଅଗ୍ନିଶମ ବାହିନୀର କିଛି କର୍ମଚାରୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ପଶିଥିଲେ ଡ୍ରେନ୍ ମଧ୍ୟରେ, କ'ଣ ସମସ୍ୟା ହେଲା?
ସେ ଆଗକୁ ଆଗକୁ ମାନେ ଖୋଜା ଚାଲିଛି, ଆଉ ଦେଖାଯାଉ କ'ଣ ହେଉଛି।
ତା ଭିତରେ ଆପଣମାନଙ୍କର 3 ଜଣ ପଶିଥିଲେ ଦଉଡ଼ି ଲଗେଇକି, ସମସ୍ୟା କ'ଣ ହେଲା? ସଫୋକେସନ ପ୍ରୋବ୍ଲେମ ହେଉଥିଲା କହୁଥିଲେ।
ନାଇଁ, ସେ ଆଗକୁ ଆଗକୁ ଯାଉଛନ୍ତି ଖୋଜି ଖୋଜି।
କେତେ କିଲୋମିଟର ପର୍ଯ୍ୟନ୍ତ ଖୋଜିବେ ନାହିଁ? କାହିଁକିନା ତା ଭିତରେ 200 ମିଟର ପର୍ଯ୍ୟନ୍ତ ରକ୍ତ ଭିତରେ ବି ଆପଣମାନେ ଖୋଜୁଥିଲେ।
ସାର୍, ସେ ଆଗକୁ ଆଗକୁ ଯାଉଛନ୍ତି, ଯେତେ ଦୂର ଦେଖାଯାଉ।
ନିଶ୍ଚୟ ରୂପେ ଆପଣ ଦେଖୁଥିବେ ଯୋଉ ସ୍ଥାନରେ ଘଟଣାଟି ଘଟିଥିଲା,
ଦଉଡ଼ି ବାନ୍ଧି ମଧ୍ୟ ଅଗ୍ନିଶମ ବାହିନୀର କିଛି ବ୍ୟକ୍ତି ପଶିଥିଲେ ଭିତରକୁ, ସେମାନେ ଖୋଜାଖୋଜି ଜାରି ରଖୁଛନ୍ତି ଏବଂ ଭିତରକୁ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାଳେ କେଉଁଠାରେ ଜ୍ୟୋତିପ୍ରକାଶଙ୍କର ସନ୍ଧାନ ମିଳିଯିବ। ଓକେ ଅର୍ଚ୍ଚନା, ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଘଟଣା ଘଟିଛି ଯାହା ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଅଭାବନୀୟ ମଧ୍ୟ ଯେ ସ୍ମାର୍ଟ ସିଟିରେ ସ୍ମାର୍ଟ ଅବ୍ୟବସ୍ଥାକୁ ଯିଏ ବାହାରେ ପକାଇ ଦେଇଛି ଏବଂ ଡ୍ରେନ୍ରେ, ଖୋଲା ଡ୍ରେନ୍ରେ ବର୍ଷା ହେଉଥିଲା, ପାଣିର ସୁଅ ଅଧିକା ଥିଲା, ଏକ 15 ବର୍ଷର ଜଣେ ଛାତ୍ର ଏ ଡ୍ରେନ୍ରେ ଭାସି ଯାଇଛନ୍ତି ଏବଂ 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜ୍ୟୋତିପ୍ରକାଶଙ୍କର କୌଣସି ପତ୍ତା ମିଳିନି।